ସରକାରୀ କ୍ୱାର୍ଟରରେ ଚାଲିଥିଲା ବେସରକାରୀ କ୍ଲିନିକ। ଟଙ୍କା ନେଇ ରୋଗୀ ଦେଖୁଥିଲେ ସରକାରୀ ଡାକ୍ତର ବାବୁ। ଅଚାନକ ଚଢ଼ାଉ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ହଟହଟା ହେଲେ ଶିଶୁରୋଗ ବିଶେଷଜ୍ଞ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଆଶିଷ ଦୀକ୍ଷିତ ଜଣେ ସରକାରୀ ଡାକ୍ତର ହୋଇଥିଲେ ମଧ୍ୟ ସରକାରୀ ମେଡିକାଲକୁ ନ ଆସି ନିର୍ଦ୍ଧାରିତ ସମୟରେ ନିଜ ସରକାରୀ କ୍ୱାର୍ଟରରେ ରୋଗୀ ଦେଖୁଥିବାର ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। ତେବେ ଏହି ଅଭିଯୋଗକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗମ୍ଭୀରତାର ସହ ନେଇ କ୍ଲିନିକରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଏହି କ୍ଲିନିକରେ କାର୍ଯ୍ୟରତ ଡାକ୍ତରଙ୍କର ଦୁଇ ଜଣ ବ୍ୟକ୍ତିଗତ ସହଯୋଗୀଙ୍କୁ ମେଡିକାଲ ଫାଣ୍ଡିରେ ପୋଲିସ ଅଟକ ରଖିଥିବା ବେଳେ ସରକାରୀ ଡାକ୍ତରଙ୍କର ଏଭଳି କାର୍ଯ୍ୟକଳାପ ଠିକ୍ ନୁହେଁ ବୋଲି କହିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନୟାଗଡ଼ ସିଡିଏମ୍ଓ ମକରନ୍ଦ ବେଉରା କହିଛନ୍ତି। ଅପରପଟେ ଅଧିକ ଅର୍ଥ ଲୋଭରେ ଡାକ୍ତରଖାନାକୁ ନ ଆସି ନିଜ ସରକାରୀ କ୍ୱାର୍ଟରରେ ରୋଗୀ ଦେଖିବା ଘଟଣାକୁ ନେଇ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି।
ନାଇଁ, ସେଇଟା ହେଉଛି ଆମର ଯେହେତୁ ସରକାରୀ ଡାକ୍ତରଖାନା, ତେଣୁ ସରକାରୀ ଡାକ୍ତରଖାନାରେ ସେବାଟା ହେଉଛି ପ୍ରଥମ, ତାପରେ ତୁମେ ଘରୋଇ ଚିକିତ୍ସା କରିପାରିବ। କିନ୍ତୁ ଆମର ଯାହା ଦେଖିଲି, ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତାଙ୍କ ଡ୍ୟୁଟି ଲିଷ୍ଟରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର OPD ନାହିଁ। ମୁଁ ଡ୍ୟୁଟି ଲିଷ୍ଟ ମଗାଇଥିଲି, ତାଙ୍କର OPD ମାନେ ସେବା ସେ ଦେବେ ନାହିଁ। ସେଇ ସମୟ ଭିତରେ OPD ସେବା ସେ ଘରେ କରୁଛନ୍ତି, ଯେଉଁଟାକି ସେଇଟା ରିପୋର୍ଟ ହେଇଛି ଆଗରୁ। ସେଇଟା ମଧ୍ୟ ଆମେ ଡିସ୍କସନ୍ ହାୟର ଲେବୁଲରେ ବି କରିଥିଲୁ। ତେଣୁ ସିଏ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ତୁମେ ସରକାରୀ ଡାକ୍ତରଖାନାରେ ଲୋକମାନଙ୍କ ପାଇଁ ସେବା ଦିଅ, ତା ଭିତରେ ଆପଣ ଯେତିକି ସମୟ ଆପଣଙ୍କର ଡ୍ୟୁଟି ନଥିବ, ସେ ସମୟରେ ଆପଣ ପ୍ରାଇଭେଟଲି ଚିକିତ୍ସା କରିପାରିବେ। ନାଇଁ, ଯେଉଁ ବର୍ତ୍ତମାନ ତ ଆପଣ ଦେଖିଛନ୍ତି ନୟାଗଡ଼ ଟିକିଏ, ମୁଁ ଜାଣିବାରେ ଏଠି ଟିକିଏ ଯେଉଁ ବିଶୃଙ୍ଖଳା ହେଇଛି, ବର୍ତ୍ତମାନ ଆରମ୍ଭ ହେଲା ଆମ ମେଡ଼ିକାଲ ଭିତରୁ। ଆମ ମେଡ଼ିକାଲ ଭିତରେ ବିଶେଷ ଭାବରେ ଦେଖିଲା ବେଳକୁ ସେଠି ମଧ୍ୟ ଆଜି ସକାଳୁ ମୁଁ ଦେଖିଲା ବେଳକୁ 50-100 ଲୋକ ସେଠି ଜମିଛନ୍ତି। ତାପରେ ଗୋଟେ ଦେଇଟା ମେଡ଼ିକାଲ ଭିତରେ ଗୋଟେ ଡାକ୍ତରଖାନାର ଡିପାର୍ଟମେଣ୍ଟ ଅଛି, ସେଠି ଚିକିତ୍ସା ହେବାକୁ ନ ଆସିକି ସେଇଠି ମାନେ ମେଡ଼ିକାଲ କ୍ୱାର୍ଟର୍ସରେ ଭିତରେ ଚିକିତ୍ସା ହେବାଟା ସମୀଚୀନ ନୁହେଁ। ନାଇଁ, ସେ 8ଟା ବେଳେ ତାଙ୍କ ଡ୍ୟୁଟି ନଥିଲା। ଆପଣ ଦେଖନ୍ତୁ, ତାଙ୍କର 8ଟା ବେଳେ ତାଙ୍କର ଆଉଟଡୋରରେ ରହିବା କଥା, ସେ ଆଉଟଡୋର ତାଙ୍କର ନାହିଁ। ଏଇ ସେ ଲିଷ୍ଟ ମଧ୍ୟ ମୁଁ ମାନେ ଡାଇରେକ୍ଟରଙ୍କ ପାଖକୁ ପଠାଇ ଦେଇଛି। ଆଉ ତାଙ୍କର ଆଉଟଡୋର ଆଦୌ ନାହିଁ, ସେ କେବଳ ଘରେ କେବଳ ତାଙ୍କର ଦେଖୁଛନ୍ତି।
ଜଣେ ପ୍ରାଇଭେଟ ପ୍ରାକ୍ଟିସ୍ କରିପାରିବ ନା ନାହିଁ?
କରିପାରିବ, ତାଙ୍କର ଡ୍ୟୁଟି ବାହାରେ କରିପାରିବ।
ସରକାରୀ କ୍ୱାର୍ଟରରେ କରିପାରିବ?
କ୍ୱାର୍ଟରରେ ଏତେ ଲୋକ ଗହଳେଇକି ଅନ୍ୟ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହଇରାଣ କରିକି କରିପାରିବନି।
ଆଶିଷ ଦୀକ୍ଷିତ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ବର୍ତ୍ତମାନ ମୁଁ ଜଣେଇ ଦେଇଛି, ଗୋଟେ ଡାଇରେକ୍ଟରଙ୍କୁ ଜଣେଇ ଦେଇଛି। ତାଙ୍କୁ ମଧ୍ୟ ଯେହେତୁ ସେ ଡ୍ୟୁଟି କରୁନାହାନ୍ତି, ସେଇଟା ଆମ ଲେବୁଲରେ ମଧ୍ୟ
ସାର୍, ଓପିଡିରେ ଡ୍ୟୁଟି ନାହିଁ, କିନ୍ତୁ ଏଡିଏମ୍ ତ ଡ୍ୟୁଟି ଲିଷ୍ଟ କରୁଛନ୍ତି, ସେ କାହିଁକି କରୁନଥିଲେ?
ନାଇଁ, ସେଇଟା ତାଙ୍କୁ ବି ପଚରାଯିବ। ତାଙ୍କୁ ବି କୁହାହେଇଛି ଯେ ସେ କାହିଁକି କରିନାହାନ୍ତି। ଜଣେ ଆଉଟଡୋରରେ ଡ୍ୟୁଟି କରିବନି, ସେଇ ସମୟ ଭିତରେ ଘରେ ମାନେ ରୋଗୀ ଦେଖିବ, ଏଇଟା ଆଦୌ ସମୀଚୀନ ନୁହଁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।